କଥା ନୁହେଁ, ଏ ଦୀର୍ଘସ୍ଥାୟୀ ବିଚାର ଅଛି। ତାକୁ ଟିକେ ପ୍ରାର୍ଥନା କରିବା, ତାପରେ ହେଲା। ଭାଇ, ଏ ଲେଖା ତ କଳିଯୁଗର ଶିବ କିଏ? ଗାଡ଼ି ଅଛି, ଆଣ। ଠିକ ଅଛି, ଠିକ ଅଛି।
ବାହାରିଲା ଯନ୍ତ୍ର। ଯନ୍ତ୍ର ବାହାରିବନି, ବଡ଼ ପାଟିରେ କହିବା ପାଇଁ 24 ଘଣ୍ଟା ହିଁ।
ମୋ ସହିତ ଟିକେ ବୃକ୍ଷଦେବଙ୍କୁ ଆରାଧନା କରିବା, ତାପରେ ବୃକ୍ଷରୋପଣ କରିବା। ପରି ଭାଇ, ଇଏ ଦୀର୍ଘସ୍ଥାୟୀ ବିଚାର, ମାନେ ଗଛ ବଢୁଥିବ, ପରିବା ବି ବଢୁଥିବେ। ବୃକ୍ଷ ଦେବାୟ ନମଃ, ବୃକ୍ଷ ଦେବାୟ ନମଃ, ବୃକ୍ଷ ଦେବାୟ ନମଃ। ଏଇ ବୃକ୍ଷ ସାରା ସଂସାରର ମଙ୍ଗଳ କାମନା ପାଇଁ ଆମେ ରୋପଣ କଲୁ। ଏ ବୃକ୍ଷ ଆମର ମା, ଆମର ଜନନୀ, ଭଗିନୀ ମା ଯେପରି ଆମକୁ ସମସ୍ତ ପାଳନ ପୋଷଣ କରି ଛୋଟରୁ ବଡ଼ କରିଥାଏ, ଏ ବୃକ୍ଷ ଯଦି ଆମେ ବର୍ତ୍ତମାନ କହିବା କଳିଯୁଗର ଶିବ କିଏ? ଗଛ ନୁହେଁ ତ ଆଉ କିଏ? ଶିବ ଯେମିତି ହଳାହଳ ବିଷକୁ ପାନ କରିକି ରକ୍ଷା କରିଥିଲେ, ଆଜିର ଯୋଉ ପାରିବେଶିକ ପ୍ରଦୂଷଣ ଚାଲିଛି, ଯୋଉ ଆହ୍ୱାନ ଆସିଛି, ଏକମାତ୍ର ବୃକ୍ଷ ହିଁ ତାର ଏକ ପ୍ରତିକାର। ତେଣୁ ଆମେମାନେ ଆଜି ଏଇ ଦିବସରେ ନିଶ୍ଚିତ ବିଚାର ରଖିବା, ପ୍ରତ୍ୟେକ ଜାଣୁ ବା ନ ଜାଣୁ ଗଛଟିଏ ପୋତିବା। ମୋ ସହିତ କହିବେ, ଗଛ ଲଗାଅ ଜୀବନ ବଞ୍ଚାଅ। ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ। ଖାଲି ଜାଗା ଯେଉଁଠି, ଖାଲି ଜାଗା ଯେଉଁଠି ଗଛ ଲଗାଇବା, ବଞ୍ଚାଇବା, ବଢାଇବା। ଗଛ ଲଗାଇବା, ଗଛ ଲଗାଇବା। ଧନ୍ୟବାଦ। ଆପଣମାନେ ଆଜି ବିଚାରଟା ସ୍ୱୀକୃତି ଦେଇଛନ୍ତି। ଆଉ ଯୁଧିଷ୍ଠିର ଭାଇ କାଲି ବି କହିଥିଲେ ମୋତେ, ତମେ ସକାଳ 9ଟା ଭିତରେ ଆଣିପାରିବ ଗଛ, ମୁଁ ଆଣିପାରିନି ବୋଧେ, ମୁଁ ଆସିନାହିଁ ବୋଲି ଗଛ ବୋଧେ ପୋତା ହବାକୁ କରିଥିଲେ। ଧନ୍ୟବାଦ।
ଧନ୍ୟବାଦ।
ସୁକାନ୍ତ ଭାଇ।